ମୁଁ ଆସିଥିଲି ଆଜି, ଯେଉଁ ସୁଭଦ୍ରା ଯୋଜନାର ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ତ ସେ ଉପରେ ବି ଟ୍ରେନିଂ ବିଏମ୍ସି ଆରେଞ୍ଜମେଣ୍ଟ କରାଇଥିଲା। ବହୁତ ଭଲ ଭାବରେ ଆମେ ବୁଝିପାରିଲୁ ଆଉ ଆକୁ ଆଜିଠାରୁ ଆମେ ଲୋକଙ୍କୁ ଭଲସେ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରିବୁ ଆଉ।
ଅନଲାଇନ୍ କେବେଠୁ ଆରମ୍ଭ?
ଅନଲାଇନ୍ ମ୍ୟାଡ଼ାମ୍, ଏବେ ତ ମାନେ ଆମକୁ ଜଣେଇ ନାହାନ୍ତି, ତ ଆମେ ବେସିକ୍ ତ ଟ୍ରେନିଂ ନେଇଗଲୁ। ଯେବେ ବି ଆରମ୍ଭ ହେବ ଆମେ କରିବୁ ଆଉ। ଏଇଟା ତ ସେମିତି କିଛି ଗାଇଡ଼ଲାଇନ୍ସ ଆସିନି ଯେ ମାନେ କେବେ ପର୍ଯ୍ୟନ୍ତ, କିନ୍ତୁ ଯେତିକି ବର୍ତ୍ତମାନଠୁ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲେ ଆମେ ଆରମ୍ଭ କରି ଚାଲିବୁ। ଯେପର୍ଯ୍ୟନ୍ତ ଚାଲିବ ଆମେ ସେ ପର୍ଯ୍ୟନ୍ତ କରିବୁ।
ସବୁ ଟ୍ରେନିଂ ନେଲେ?
ହଁ ଆଜ୍ଞା।
ବେସିକ୍ ଆମେ ଆସିଥିଲୁ ଫର୍ମ ସିଲେକ୍ଟ କରିବାକୁ। ଫର୍ମ ଗୁଡ଼ାକ ରିସିଭ୍ କଲୁ ଆଉ କିଛି କନଭରସେସନ୍ ହେଲା ଆମର, ଡିସ୍କସନ୍ କଲେ ସାର୍ମାନେ, ତାକୁ ଯାଉଛୁ ଆଉ।
ଆଜି ବେସିକାଲି ଗୋଟେ ଟ୍ରେନିଂ କ୍ୟାମ୍ପ ଆମର ହେଇଥିଲା ବିଏମ୍ସିର ହେଡ଼୍ ଅଫିସରେ। ସବୁ ପ୍ରେଜେଣ୍ଟ ଥିଲେ ଆମର ଷ୍ଟେକ୍ ହୋଲ୍ଡର, ଯେମିତିକି ଆମର କମନ୍ ସର୍ଭିସ୍ ସେଣ୍ଟର, ମୋ ସେବା କେନ୍ଦ୍ର, ଆମର ଯେଉଁ ନୋଡ଼ାଲ ପର୍ସନ୍ ରହିବେ ପ୍ରତ୍ୟେକ ୱାର୍ଡ଼ ପାଇଁ, ଆଉ ଆମର ଅଙ୍ଗନବାଡ଼ି ୱାର୍କର୍ସ ମଧ୍ୟ ରହିଥିଲେ। ଆଉ ସମସ୍ତଙ୍କୁ କୁହାଗଲା ସ୍କିମ୍ର ଗାଇଡ଼ଲାଇନ୍ ଭିତରେ ଡିଟେଲ୍ ଡିସ୍କସନ୍ ହେଲା। ଯାହା ବି ସବୁ ଡାଉଟ୍ ଥିଲା, ତା'ର ମଧ୍ୟ କ୍ଲାରିଫିକେସନ୍ କରାଗଲା। ଏବେଠୁ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବା, ଯେହେତୁ ଆଜିଠୁ ହିଁ କିକ୍ ଷ୍ଟାର୍ଟ ହେଉଛି ସବୁ। ଏବେଠୁ ସମସ୍ତେ ନେଇପାରିବେ ଆପ୍ଲିକେସନ୍ ଫର୍ମ। ଅନଲାଇନ୍ ପାଇଁ ଗାଇଡ଼ଲାଇନ୍ ଆମେ ଆୱେଟ୍ କରୁଛୁ। ବହୁତ ଶୀଘ୍ର ସେଇଟା ଆଭେଲେବୁଲ୍ ହେବ ବୋଲି ଆମେ ଆଶା କରୁଛୁ। ତାର ବି କ୍ଲାରିଫିକେସନ୍ ଆସିବ ଡିଟେଲ୍ କେତେ ପର୍ଯ୍ୟନ୍ତ, ଯେମିତି କୌଣସି ବେନିଫିସିଆରୀ ଯେମିତି ହାସଲ ନ ହେବ, ତା ପାଇଁ ହିଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଉଛି।
ସୁଭଦ୍ରା ଫର୍ମ ଟ୍ରେନିଂ ନେଲୁ। ସୁଭଦ୍ରା ଫର୍ମ ଆମ ପାଖରେ ଯାଇକରି ପହଞ୍ଚିବ। ପହଞ୍ଚିଲା ପରେ ଲୋକମାନଙ୍କୁ ବଣ୍ଟାଯିବ। ଅଙ୍ଗନବାଡ଼ି ସେଣ୍ଟରରେ ବଣ୍ଟାଯିବ, ଆଉ ୱାର୍ଡ଼ ଅଫିସରେ ବଣ୍ଟାଯିବ, ଜୋନାଲ ଅଫିସରେ ବଣ୍ଟାଯିବ, ହେଡ଼୍ ଅଫିସରେ ବି ମିଳିବ ଆଉ ଜନସେବା କେନ୍ଦ୍ରରେ ବି ଲୋକମାନେ ପାଇପାରିବେ।
କେତେଟା ସମୟରେ ଆସିଲେ ଆପଣଙ୍କଠୁ ଫର୍ମ ନେଇ?
ଆମ ପାଖକୁ 10ଟାରୁ 5ଟା ଭିତରେ ଆସିଲେ ଫର୍ମ ପାଇପାରିବେ।
ଆଚ୍ଛା, ଫର୍ମ ଫିଲ୍ଅପ୍ କରିବା ଦାୟିତ୍ୱ ଆପଣଙ୍କର?
ନା, ଫର୍ମ ଫିଲ୍ଅପ୍ ସେମାନେ ନିଜେ ଫର୍ମ ଫିଲ୍ଅପ୍ କରିବେ। ସେଇଟା ତାଙ୍କ ନିଜର ଡିକ୍ଲାରେସନ୍। ଆମ ପାଖରୁ କେବଳ ସେମାନେ ଫର୍ମ ପାଇବେ।
ସବମିଟ୍ କେଉଁଠି କରିବେ ଆଣି?
ସବମିଟ୍ ତାପରେ ଆମର ସବୁ ୱାର୍ଡ଼ରେ ଦୁଇ ଦୁଇଟା ପଏଣ୍ଟ ହେଇଛି, ଯେଉଁଠି ସେମାନେ ଯାଇକରି ଡିଜିଟାଇଜେସନ୍ କରିପାରିବେ।
ଡିଜିଟାଇଜେସନ୍ କଲେ ତାଙ୍କୁ ସ୍ଲିପ୍ ମିଳିବ?
ହଁ, ତାଙ୍କ ପାଖକୁ ତାଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟର ସ୍ଲିପ୍ ମିଳିବ।